ସଂସ୍କାର ହେବ ତ ଏମିତି, ଯାହା ଦେଖାଇଥିଲେ ବିରାଟ କୋହଲି। ଭାରତୀୟ ସଂସ୍କାର ମଧ୍ୟ ଦେଖିବାକୁ ମିଳିଥିଲା ବିଦେଶ ମାଟିରେ। ସାମିଙ୍କ ମାଙ୍କ ଚରଣରେ କୋହଲି, କିଙ୍ଗ କୋହଲି ଛୁଇଁଲେ ସାମି ମାଙ୍କ ପାଦ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସମସ୍ତଙ୍କ ମୁହଁରେ କୋହଲିଙ୍କ ପ୍ରଶଂସା। ରବିବାର ଦିନ ଆଇସିସି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ମାର୍ଚ୍ଚ 9 ତାରିଖରେ ଭାରତର ଐତିହାସିକ ବିଜୟ ପରେ ଷ୍ଟାର ଖେଳାଳି କିଙ୍ଗ କୋହଲିଙ୍କର ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଭାରତକୁ ଦେଇଥିଲା 252 ରନ୍ର ଲକ୍ଷ୍ୟ ଏବଂ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂରେ ଭାରତ ଚାରୋଟି ୱିକେଟ୍ରେ ବିଜୟ ଲାଭ କରିଥିଲା। ଏହି ଗୌରବାନ୍ୱିତ ସମୟରେ ଅନେକ ମୁହୂର୍ତ୍ତ ଏଭଳି ରହିଥିଲା, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସେହି ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ସମୟ ଥିଲା କିଙ୍ଗ କୋହଲି ମହମ୍ମଦ ସାମିଙ୍କ ମାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେବା। ଚାମ୍ପିୟନ୍ସ ଟ୍ରଫିରେ ବିଜୟ ଲାଭ କରିବା ପରେ ସମସ୍ତ ଖେଳାଳି ଉତ୍ସାହିତ ହୋଇ ବିଜୟ ଉଲ୍ଲାସ ପାଳନ କରୁଥିଲେ। ମହମ୍ମଦ ସାମିଙ୍କ ମା ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ ନିଜ ପୁଅର ଖେଳ ଦେଖିବାକୁ। ଏହି ସମୟରେ ସାମି ନିଜ ମାଙ୍କ ସହିତ କୋହଲିଙ୍କ ସାକ୍ଷାତ କରାଇଥିଲେ। ସାମିଙ୍କ ମାଙ୍କୁ ଦେଖିବା କ୍ଷଣି ସମ୍ମାନର ସହିତ କିଙ୍ଗ କୋହଲି ମୁଣ୍ଡ ନୁଆଇ ପାଦ ସ୍ପର୍ଶ କରିଥିଲେ ଏବଂ ସେଠାରେ ଉପସ୍ଥିତ ରହି ଦୀର୍ଘ ସମୟ ପର୍ଯ୍ୟନ୍ତ କଥା ହୋଇଥିଲେ। ସାମିଙ୍କ ମାଙ୍କ ସହିତ କୋହଲି ଫଟୋ ମଧ୍ୟ ଉଠାଇଥିଲେ। ଏହାଛଡ଼ା ତାଙ୍କ ପରିବାର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ସାମିଙ୍କ ଯୋଗଦାନ ଖୁବ୍ ବଢ଼ିଆ ରହିଥିଲା। ବିରାଟଙ୍କ ଏଭଳି ସମ୍ମାନ ସହିତ ଭାରତର ବିଜୟ ଯେଉଁଠି ବିଶ୍ୱରେ ଚର୍ଚ୍ଚା ସାଉଁଟିଛି, ସେଇଠି ପାକିସ୍ତାନ ଖେଳାଳିଙ୍କୁ ଏହା ହଜମ ହୋଇନାହିଁ। ପାକିସ୍ତାନର ପୁରୁଣା ପ୍ରକୃତି ଭାରତର ଗୋଡ଼ ଟାଣିବା। ଏହାପରେ ପାକିସ୍ତାନ ମିଡିଆରେ ସମାଲୋଚନା ଚାଲିଲା ଭାରତୀୟ ଖେଳାଳିଙ୍କୁ ନେଇ। କେଉଁଠି ସାମିଙ୍କ ରୋଜା ରଖିବାକୁ ନେଇ ପ୍ରଶ୍ନ ତ ଆଉ କେଉଁଠି ପିଚ୍କୁ ନେଇ ଆଲୋଚନା। ଯେମିତି ଘୁଷୁରୀ ପ୍ରକୃତି ପଙ୍କରେ ଲୋଟିବା, ସେଭଳି ପାକିସ୍ତାନ ଭାରତକୁ ନେଇ ଈର୍ଷା କରିବା ଗୋଟିଏ ଖୁବ୍ ପୁରୁଣା କଥା ହୋଇଗଲାଣି। ସାବାସ ଟିମ୍ ଇଣ୍ଡିଆ, ସାବାସ। ବ୍ୟୁରୋ ରିପୋର୍ଟ, ସକାଳ ଖବର।